ପ୍ରଥମେ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ପୁଣି ଥରେ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ତ ମୋ ଫାଷ୍ଟ ଭିଡ଼ିଓଟି ଦେଖିଥିଲେ, ଏଇଟା ହେଉଛି ମୋର ସେକେଣ୍ଡ ଭିଡ଼ିଓ। ଏଇ ସେକେଣ୍ଡ ଭିଡ଼ିଓରେ କିଛି ତ ଇଣ୍ଟରେଷ୍ଟିଂ ଅଛି। ସେ ଇଣ୍ଟରେଷ୍ଟିଂଟା ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଜି ସ୍ୱାମୀ ଦେବତା ଅଫିସ୍ ଯାଇନାହାନ୍ତି, ସେ ଘରେ ଅଛନ୍ତି। ତ ମୁଁ ଭାବିଲି କି ତାଙ୍କ ହେଲ୍ପରେ ମୁଁ କିଛି ବି କରିବି, ଆଉ ଯାହା ବି କରିବି ଆପଣମାନେ ନିଶ୍ଚିନ୍ତ ଭାବରେ ଭିଡ଼ିଓରେ ଦେଖିବେ। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍ କରିଦେବେ ଆଉ କମେଣ୍ଟ ବି କରିବେ। ଆଉ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ଆଉ ମୁଁ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଆଜି ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା।
ଆଜି ବି ଧନ ପାଖରୁ ଭିଡ଼ିଓଟି ଆରମ୍ଭ କରିବା। ଦେଖନ୍ତୁ ଗୁନୁ କେମିତି ପୁଷ୍ପକ ବିମାନରେ ବସି ମଜା କରୁଛି।
ଟାଣ ଟାଣ, ଡର ମାରୁଛି କିଲୋ ମା?
ଗୁନୁ ସହିତ ମଜାମସ୍ତି କରିବା ପରେ ମୁଁ ଚାଲିଲି ଏବେ ଛୋଟ ଛୋଟ ଭୋକ ମେଣ୍ଟେଇବା ପାଇଁ। କିଛି ବ୍ରେଡ଼କୁ ଏମିତି ସେଖୁଛି। ସେଖିଲେ ଟିକେ ଭଲ ଲାଗେ ଚାରେ ଖାଇବା ପାଇଁ। ମୋତେ ଖାଲି ଖାଇବା ପାଇଁ ଭଲ ଲାଗେନି, ସେଥିପାଇଁ ମୁଁ ଖାଇବା ପୂର୍ବରୁ ଏମିତି ଟିକେ ସେକି ନିଏ, ତାପରେ ଚାରେ ଖାଏ। ଚାଟା ବି ଏଇଠି ରେଡ଼ି ହେଇଗଲାଣି, ଏବେ ଖାଲି ଖାଇବାର କଥା। ଛୋଟ ଛୋଟ ଭୋକ ଲାଗୁଛି, ସେମାନେ ମୋ ପାଖକୁ ଆସନ୍ତୁ, ଏଇ ବ୍ରେକଫାଷ୍ଟ କରିବେ ମୋ ସହ।
ମୋର ଗାଧୁଆ ପାଧୁଆ କାମ ସରିଗଲା। ଧନ ଏବେ ଚାଲିଲେ ଚଉରା ପାଖକୁ ମୁଣ୍ଡିଆ ମାରିବା ପାଇଁ। ଧନ, ଟିକେ ଆସ, ନମ କର, ନମ କରିଦେଇକି ଆସ ଠାକୁର ପାଖରେ ନମ କର। ନମ କରିଦିଅ, ନମ କର। ହଁ, ସେତିକି ଥାଉ। ଟିକେ ଚଉରା ମାଟି ମାରିଦେବା ମାଆଙ୍କ ମୁଣ୍ଡରେ ବି ସରିଗଲା। ଠାକୁର ପାଖରେ ନମ କରିବା ବି ସରିଗଲା। ଏବେ ପୋଛାପୋଛି ହେଇଯିବ, ଧନ ଖାଇବ, ତାପରେ ମାମା ତାର କାମ ଷ୍ଟାର୍ଟ କରିବ। ସରିଲା। ଭିଡ଼ିଓ ଷ୍ଟାର୍ଟରୁ କହିଥିଲି ଗୋଟେ କିଛି ଇଣ୍ଟରେଷ୍ଟିଂ ଅଛି ବୋଲି, ତ ଆସନ୍ତୁ ଦେଖିବା ସେ ଇଣ୍ଟରେଷ୍ଟିଂଟା କ'ଣ। ସେ ଇଣ୍ଟରେଷ୍ଟିଂ ହେଲା ଏଇଆ କି ଆମ କିଚେନକୁ ଗୋଟେ ନୂଆ ଲୁକ୍ ଦେବା। ସେ ଯେ ଘରେ ଅଛନ୍ତି, ତ ତାଙ୍କ ହେଲ୍ପ ନେଇ ମୁଁ ଆମ କିଚେନକୁ ଗୋଟେ ନୂଆ ଲୁକ୍ ଦେବି। କାରଣ ମୁଁ ଡ୍ରିଲିଂ ମେସିନ୍ରେ ହୋଲ୍ କରିପାରିବିନି, କାନ୍ଥରେ ହୋଲ୍ କରିପାରିବିନି। ତ ସେ ଆଜି ଘରେ ଅଛନ୍ତି, ସେଥିପାଇଁ ତାଙ୍କ ସାହାଯ୍ୟ ନେଇ ମୁଁ ଆମ କିଚେନକୁ ଗୋଟିଏ ନୂଆ ଲୁକ୍ ଦେବା ପାଇଁ ଯାଉଛି। ଆସନ୍ତୁ ଦେଖନ୍ତୁ ଆଉ କୁହନ୍ତୁ, ମୋ ମାନେ ନୂଆ ଲୁକ୍ ଦେଇସାରିବା ପରେ କିଚେନଟି ଆପଣମାନଙ୍କୁ କେମିତି ଲାଗେ।
ଦେଖନ୍ତୁ, ଏଇଟା ହେଉଛି ଆମ କିଚେନ୍। ଏହାର ଅବସ୍ଥା ଏମିତି ଅଛି ବର୍ତ୍ତମାନ, ଏମିତି ଅଛି। ତ ମେକ୍ ଓଭର କରିସାରିଲା ପରେ କେମିତି ଦେଖାଯାଉଛି, ତାହେଲେ ଆସନ୍ତୁ ଦେଖିବା।
ଦେଖାଯାଉଛି?
ସ୍ୱାମୀ ତାଙ୍କ କାମ ସାରିବା ଭିତରେ ମୁଁ ବି ଯାଉଛି ମୋ ରୋଷେଇଟା ବି ସାରିଦିଏ। ଆଜି ଗୋଟେ ଘରେ ନୂଆ ପ୍ରକାର ଆଇଟମ୍ ହେଉଛି, ସେଇଟା ହେଉଛି କଦଳୀ ପତ୍ରରେ ମାଛ ପୋଡ଼ା। ମୁଁ ଏମିତି କଦଳୀ ପତ୍ର ଉପରେ ମାଛକୁ ନେଲି, ସେଇଟାକୁ ପ୍ରଥମେ ଗାର୍ନିସିଂ କରିଦେଇଥିଲି ହଳଦୀ, ଲୁଣ, ତାପରେ ରସୁଣ ଆଉ କଞ୍ଚା ଲଙ୍କା, ପିଆଜ। ପ୍ରଥମେ ମୁଁ ମାଛକୁ ନେଲି, ତାପରେ ସବୁ ମସଲା ଦେଇ ସାରିଲା ପରେ, ଯେଉଁ ପିଆଜ ରସୁଣ ଦେଇ ସାରିଲା ପରେ, ତାପରେ ଏଇଟା ମୁଁ ସୋରିଷ ତେଲ ଦେଉଛି। ଆପଣମାନେ ବି ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ଘରେ ବନେଇ ପାରିବେ। ମାଛ ଆଉ ମସଲା ପତ୍ର ଉପରେ ରଖିବା ପରେ ମୁଁ ଏହି କଦଳୀ ପତ୍ରକୁ ଭଲସେ ଫୋଲ୍ଡିଂ କରି କଦଳୀ ପତ୍ର ସୂତାରେ ମୁଁ ଭଲସେ ତାକୁ ବାନ୍ଧିଦେବି, ଯେମିତିକି ଯେତେବେଳେ ମୁଁ ଫ୍ରାଏ କରିବି କଦଳୀ ପତ୍ରଟା ନ ଫିଟିବ।
ପତ୍ରରେ ଥିବା ମାଛ ତ ବନ୍ଧା ସରିଲା। ତାପରେ ଏବେ ଆସନ୍ତୁ ଫ୍ରାଏ କରିବା। ମନେ ରଖନ୍ତୁ, ଯଦି ଆପଣଙ୍କ ଘରେ ଏଇ ଡିଶ୍ଟାକୁ କେବେ ଟ୍ରାଏ କଲେ, ତାହେଲେ ସବୁବେଳେ ଲୋ କିମ୍ବା ମିଡ଼ିୟମ୍ ଫ୍ଲେମ୍ରେ ରଖି ଏଇ କଦଳୀ ପତ୍ରରେ ଥିବା ମାଛକୁ ଫ୍ରାଏ କରିବେ। ରୋଷେଇ ସରିଲା ପରେ ବାକି ଥିବା କାମକୁ କମ୍ପ୍ଲିଟ୍ କରିବା। ଏବେ ତ କିଚେନକୁ ସଜାଡ଼ିବା କାମ ସରି ଆସିଲାଣି। ତ ମୁଁ ନେକ୍ସଟ ଭିଡ଼ିଓରେ ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ସହିତ ସେୟାର କରିବି ସଜାଡ଼ିବା ପରେ ମୋ କିଚେନ୍ କେମିତି।
ମୁଁ ଯାହା ଯାହା ବି କଲି, ଆପଣମାନଙ୍କ ସହିତ ଏ ଭିଡ଼ିଓରେ ସେୟାର କଲି। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ, କମେଣ୍ଟ ବି କରନ୍ତୁ। ଆଉ ପୁଣି ଥରେ କହିବି କି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ରହୁଛି, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।